Football, football, football. You. Good morning friends, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲି ମୁଁ। ଆଉ ସକାଳୁ ପୁଅ ଆଜି ଉଠି ଯାଇଛି ଅଲରେଡ଼ି। ଉଠିଲାଣି କେତେଟାରୁ? 5:30 ଉଠିଲାଣି, ଖାଇ ବି ସାରିଲାଣି ଆଉ ତାର କରିସାରିଲାଣି। ଏ ଦେଖ, ବ୍ୟାଗ୍ ଲଗେଇଦେଲା। ମାନେ ତା ପାଖରେ ଫୋନ୍ଟା ପଡ଼ିଯିବ ବାବା। ହଁ, ସରିଲାଣି ତାର ଖାଇବା କାମ ସରିଲାଣି ଆଉ ତାର ପୋଟି କାମ ବି ସରିଗଲାଣି ସବୁ। ତ ଆମେ ଏବେ ଖାଲି ଯିବୁ, ଚାହା ଟିଫିନ୍ ଆମର ଚାଲିବ। ଏବେ ଟିକେ ଥଣ୍ଡା ଲାଗୁଛି, 2-3 ଦିନ ହେଲା ଟିକେ ଅଧିକ ଥଣ୍ଡା ପକେଇଛି, ଶୀତ ଲାଗୁଛି ପ୍ରବଳ। ମାନେ ଦିନ ବେଳା ପ୍ରବଳ ଖରା ହେଉଛି, ପୁଣି ଇଏ ବେଳକୁ ସକାଳ ସନ୍ଧ୍ୟାରେ ଷ୍ଟାର୍ଟ ହେଇଯାଉଛି। ଏଇ ଧନୁ ନା ବାବା, ଟିକେ କୋଉଠି ପାଣି ପାଇଲା ବେଳକୁ ସାଙ୍ଗେ ସାଙ୍ଗେ ହାତ ବୁଡ଼ଉଛି ତା ଦେହରେ। ଆ ଏପଟେ, ଏଇଠିକି ଆସିଲୁ, ଆ ଆସିଲୁ, ଆସିଲୁ, ଦେଖିଲୁ କିଏ କାହିଁ ଲୋ ଆନା କାହିଁ ଏଠି? ଭିଡ଼ିଓ କଲେ ସବୁବେଳେ ଆନା ସହିତ କଥା ହେବାରେ, ମାନେ ମମି କି ଆଇକି ଡାକୁଛି ଆନା। ଆଇ କହୁନି, ଆନା କହୁଛି। କଥା ହେବାର ଅଭ୍ୟାସ ନା, ତାମାନେ ଯେ କ୍ୟାମେରା ଦେଖିଲା ମାନେ ଭାବୁଛୁ ବୋଧେ ଆନା ନା କ'ଣ, ସେଥିପାଇଁ କହୁଛି ଆନା। ଆଜି କ'ଣ ଖାଇବେ ଟିଫିନରେ?
ଆଜି ପୁଣି ଇଚ୍ଛା ଅଛି।
କ'ଣ ଖାଇବେ କୁହନ୍ତୁ?
କ'ଣ ଖାଇବା?
ଯାହା କହିବେ ସେୟା ବନେଇଦେବେ।
କାଲି ମ୍ୟାଗି ଖାଇଥିଲେ। କାଲି ମ୍ୟାଗି ଖାଇଥିଲେ।
ପୁଅ ଭଳିଆ ତୁତୁଆ ଖାଉନାହାନ୍ତି। ପୁଅକୁ ଯାହା ପଚାରେ କ'ଣ ଖାଇଲୁ, କ'ଣ ଖାଇବୁ, ତୁତୁଆ। ବଲ୍ ଖେଳ ବାହାରିଗଲା।
ଆମ
ଇଏ ହସ ଦେଖ, ମାନେ କ୍ୟାମେରା ଲାଇଟ୍ ପଡ଼ିଲା ବେଳକୁ ଭାବୁଛି ଫଟୋ ଉଠା ହଉଛି ବୋଧେ।
ଲାଇଟ୍ କିଏ?
ଟାଟା।
ବାବାଙ୍କର ଲାଇଟ୍, ଏଇଟା ହଉଛି ବାବାଙ୍କର, ଏଇଟା ବାବାଙ୍କର।
ନା, ସେଇ ଲାଇଟ୍ ନୁହଁ, ସେଇ ଲାଇଟ୍ ନୁହଁ, ସେ ଉପରେ ଲାଇଟ୍ କୁ ନଉଛି।
ଏ ଟାଟା ଟାଟା। ଏ ବଲଟା କାର? ବଲଟା କାର? ଏ ବଲ କାର?
ନିଦ ଲାଗୁଛି।
ଜୁସ୍ତ ଲାଗୁଛି।
ନିଦ।
ପାଞ୍ଚ ଉଠୁଛି ନା। ଏଇଟା କାର? ଏରେ ବାବାଙ୍କ।
ନା।
ଟିକେ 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 ଟିକେ। ସ୍ତ୍ରୀଟା ହଲୁଛି କେମିତି?
ହଁ।
ଧନୁ।
ନା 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 ହଉଛି।
ତା ଧରିକି ସେ ଉଠିବ।
ଅନା, ତାକୁ ଭିତରେ ଦେଇକି ତାକୁ। ଉଠି ପାରୁନି।
ଏ ଅନ୍ ତାକୁ ଦେ। ଏ ହେ ଛି, ଗିଗି ବାବା, ଧର ନା। ଏ ଫୁଟବଲ, ଫୁଟବଲ, ଫୁଟବଲ। ଯିବା। ଟିଫିନ କରିବା, କଫି ଟିକେ ପିଇବା।
ପାସ୍ତା।
ପାସ୍ତା ଖାଇବା, ପାସ୍ତା ବହୁତ।
ପାସ୍ତା ବହୁତ ଦିନ ହେଲା ଖିଆ ହେଇନି। ତ ମୁଁ ଚାଲିଲି ଏବେ ଟିଫିନ୍ ବନେଇବି ଆଉ ଟିଫିନ୍ କରିସାରିଲା ପରେ ଚାହା ବନେଇବୁ, କାହିଁକିନା ସେଇ ଯେଉଁ ଆଣ୍ଟି ଜଣେ ଆସୁଛନ୍ତି କାମରେ ହେଲ୍ପ କରିବା ପାଇଁ, ସିଏ ବି ଆସିବେ। ଏକାଥରେ ଚାହା ବନେଇଦେଲେ ଆମେ ପିଇବୁ, ସେ ବି ପିଇବେ ଆଉ ଆମେ ଟିଫିନ୍ ବି ସରିଯାଇଥିବ ଅଲରେଡ଼ି, ଚାହା ପିଆ ହେବ। ତ ଏବେ ମୁଁ ଚାଲିଲି ଟିଫିନ୍ ବନେଇବି। ବାକି ଲଞ୍ଚରେ ଆଜି ପୁରା ସିମ୍ପଲ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ରାଜମା ଖାଇବା ପାଇଁ ଇଚ୍ଛା ହେଉଥିଲା। ରାଜମା କାଲି ରାତିରେ ମୁଁ ଅଲରେଡ଼ି ଭିଜେଇ ଦେଇଥିଲି। ଆଜି ଖାଲି ରାଇସ୍ ଆଉ ରାଜମା। ହଜବେଣ୍ଡ କହିଲେ ଆଜି ପୁରା ସିମ୍ପଲ୍ ଖାଇବା ଖାଇବା, ରାଜମା ଚାୱଲ।
ରାଜମା ଚାଉଳ।
ହଁ, ତ ମୁଁ ଅଲରେଡ଼ି ଚାୱଲକୁ ଭାବୁଛି ଜିରା ରାଇସ୍ ବନେଇଦେବି ବୋଲି ଆଉ ରାଜମା ଲଞ୍ଚରେ। ଚାଲନ୍ତୁ।
ସିମ୍ପଲ୍ ଜିନିଷ, ପୁରା ସିମ୍ପଲ୍, ବଢ଼ିଆ ଲାଗିବ।
ଚାଲନ୍ତୁ, ମୁଁ ଆଗ ଟିଫିନଟା ବନେଇଦିଏ। ଆମେ ଟିଫିନ୍ କରିସାରୁ, ତାପରେ ଲଞ୍ଚକୁ ଯିବା। ସକାଳୁ ଉଠିଲା ମାନେ କଣ୍ଟିନ୍ୟୁ କାମ ଚାଲିଲା।
କାଲି ପୁଅ 5 ଥର ଉଠିଛି।
ରାତିରେ ତ? ହଁ ପରା, ରାତିରେ 5 ଥର ଉଠୁଛି।
ଥଣ୍ଡା ଲାଗୁଛି, ପିଲା ଘୋଡ଼େଇ ହଉନି ଜମା।
ଜମା ଘୋଡ଼େଇ ହବନି।
ତାକୁ ଯେତେ ଘୋଡ଼େଇ ଦେଲେ ବି ଖାଲି ବାହାର କରିଦେଉଛି, କାନ୍ଦିକି ବାହାର କରିଦେଉଛି ସେ ଘୋଡ଼ାକୁ, ପୁଣି କାନ୍ଦିକି ଥଣ୍ଡା ଲାଗୁଛି ଯେତେବେଳେ ପୁଣି କାନ୍ଦୁଛି। ଏମିତି କରିକି କାଲି 4-5 ଥର ଉଠିଛି ରାତିରେ। ହଁ, ଚାଲିଲି ମୁଁ। ତ ମୁଁ ଏଇଠି ପାସ୍ତା ବନେଇବା ପାଇଁ ଅଲରେଡ଼ି ଏଇଠି ପିଆଜ ଆଉ ଜିରା, ଲଙ୍କା, ଟମାଟୋ ସବୁ ଦେଇଦେଇଛି। ସେ ଅଲରେଡ଼ି ଅଧା ହେଇ ଆସିଲାଣି। ଏପଟେ ପରିବାରେ ମୁଁ ଆଉ ତରବରରେ ବନେଇଲି, ବେଶୀ ଆଉ କିଛି କାଟିନି, ବାସ୍ ଖାଲି କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ଆଉ ଗ୍ରୀନ୍ ମଟର। ତ ସେଇଟାକୁ ଆଉ ଛୋଟ ଛୋଟ କରି କାଟିଥାନ୍ତି, କିନ୍ତୁ ଆଜି ଟିକେ ଲମ୍ବା ଲମ୍ବା କରି କାଟିଦେଲି, ଏମିତି ଇଚ୍ଛା ହେଲା କାଟିବା ପାଇଁ, ତ ମୁଁ କାଟିକି ରଖିଦେଇଛି। ଏପଟେ ପାସ୍ତାଟାକୁ ବି ବଏଲ୍ କରିଦେଇଛି, ବଏଲ୍ କରିକି ତାକୁ ଛନିରେ ରଖିଦେଇଛି। ବାସ୍, କେମିତି ଜଲ୍ଦି ଜଲ୍ଦି ବନେଇକି ଟିକେ ଟିଫିନ୍ କରିଦେବୁ, ଖାଇଦେବୁ। ଏଇଟା ହେଇଗଲା ପରେ ମୁଁ ଅବିକା ପରିବା ପକେଇବି, ତାପରେ ପାସ୍ତା ପକେଇକି ତାକୁ ବନେଇବି। ଭୋକ ବି ଲାଗିଲାଣି ନା, ଆଉ ବି ମାନେ ଏତେ ଶୀତ ଲାଗୁଛି। ତ ବାସ୍, ମୋର ଏବେ ଟମାଟୋ ଭଲସେ ହେଇଗଲା, ମୁଁ ପରିବା ସେଥିରେ ପକେଇଦେଲି। ପରିବା ପକେଇଲା ବେଳେ ଗୁଣ୍ଡ ବେଶୀ କିଛି ପକେଇଲିନି, ଖାଲି ମୁଁ ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ପକେଇଲି, କାହିଁକିନା ପାସ୍ତାର ଯେଉଁ ମସଲା ଆସିଛି ବହୁତ ବଡ଼ ବଡ଼ ଅଛି, ତ ସେଥିପାଇଁ ଆଉ କିଛି ଗୁଣ୍ଡ ପକେଇଲିନି, ମସଲା ଗୁଣ୍ଡ। ସେଇଟା ଟିକେ ହଲକା ଟିକେ ସେଲୋ ଫ୍ରାଏ ହେଇଗଲା ପରେ ମୁଁ ପାସ୍ତା ଆଡ଼୍ କରିଦେବି, ବାସ୍। ତ ଏଇଠି ମୋର ପରିବା ଅଲରେଡ଼ି ସିଝିଗଲାଣି, ତ ମୁଁ ଏଥିରେ ଟିକେ ସସ୍ ଆଡ଼୍ କରିଦେଉଛି, ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ, ବାସ୍। ତ ଏବେ ଏଥିରେ ପାସ୍ତାଟା ଆଡ଼୍ କରିଦେବି। ପାସ୍ତାଟା ମୁଁ ବଏଲ୍ କରିସାରିଲା ପରେ ତାକୁ ଭଲସେ ଟିକେ ଥଣ୍ଡା ପାଣିରେ ଧୋଇ ଦେଇଥିଲି, ତାକି ଆଉ ତା ଭିତରେ ସେ ଲାଗିବନି ବୋଲି। ପାସ୍ତାଟା ଦେଇଦେଲି। ଆଉ ସେ ପାସ୍ତାର ମସଲା ଦେଖନ୍ତୁ କେତେ ବଡ଼, ଆଡ଼୍ କରିଦେବି ସେଟାକୁ। ଦୁଇଟା ଅଛି, କାହିଁକିନା ଦୁଇଟା ପାସ୍ତା ଥିଲା, ତ ଦୁଇଟା ସେଥିରେ ଅଛି ମସଲା। ଆଉ ରଖିକି ବି ମସଲା କ'ଣ ହେବ, ସେଥିରେ ତ ୟୁଜ୍ କରିହେବନି। ତ ବାସ୍, ଏଇଟା ମୁଁ ଏବେ ଗୋଳେଇ ଦେଉଛି, ତ ଆମର ରେଡ଼ି ହେଇଯିବ ପାସ୍ତା। ବାସ୍, ହେଇଗଲା ମୋ ପାସ୍ତାର ଫାଇନାଲ୍ ଲୁକ୍। ଏଠି ଚିଜ୍ ଟମାଟୋ ଫ୍ଲେଭର୍ ଥିଲା, ଯେଉଁଥିପାଇଁ କି ସାଙ୍ଗେ ସାଙ୍ଗେ ଲାଗିଯାଉଛି କଡ଼ାରେ। ତ ମୁଁ ଏଟାକୁ ବନ୍ଦ କରିକି କଭର୍ କରିଦେଲେ ସେ ଅଟୋମେଟିକ୍ ହେଇଯିବ ଆଉ ଲାଗିବନି। ଚିଜ୍ ଫ୍ଲେଭର୍ଟା ଯେହେତୁ ଅଛି ନା, ତ ସେଥିପାଇଁ ଲାଗିଯାଉଛି। ତ ହେଇଗଲା। ତ ଆମେ ଚାଲିଲୁ ଏବେ ଟିଫିନ୍ କରିବୁ। ତ ଟିଫିନ୍ କରିସାରି ମୁଁ ଆପଣମାନଙ୍କ ସହ ପରେ କଥା ହେବି। ମୋ ପାସ୍ତାର ଫାଇନାଲ୍ ଲୁକ୍, ମସଲା ପାସ୍ତା, ଟମାଟୋ ଆଉ ଚିଜ୍ ଫ୍ଲେଭରର। ସ୍ମେଲ୍ ତ ମସ୍ତ ଅଛି, ବାକି ଟେଷ୍ଟ ଖାଇଲେ ଜଣାପଡ଼ିବ।
ଟେଷ୍ଟ ପାସ୍ତା ଆମର କେବେ ବି ଖରାପ ହୁଏ, ବଢ଼ିଆ ହିଁ ଟେଷ୍ଟି ହୁଏ, କାହିଁକିନା ଯେହେତୁ ଭଲସେ ମନ ଦେଇ କରା ହୁଏ, ପୁରା ଟେଷ୍ଟି ହିଁ ଟେଷ୍ଟି ଥାଏ। ନିହାତି ଟେଷ୍ଟି ହେଇଥିବ। ଭୋକ ଯେମିତି ଲାଗିଲାଣି, ଟେଷ୍ଟ କରିଦେବା।
ଟେଷ୍ଟ କରିଦିଅନ୍ତୁ। ଟେଷ୍ଟି।
ଟେଷ୍ଟି।
ତ ଆମେ ଖାଇଦେଉଛୁ, ଭୋକ ଲାଗିଲାଣି ଜୋରେ। ଏ ବାବା, ତାକୁ ଫିଙ୍ଗି ବାବା, ଛି।
ଧନ।
ଟେଷ୍ଟ କରୁଛି। ଟେଷ୍ଟି। ଟିକେ ଅଲଗା କରିଦେଇଛି ମେଥିଟା। ମେଥି ଟିକେ ପକେଇଥିଲି, କସୁରୀ ମେଥି ତେଲରେ ଆଡ଼୍ କରିଦେଇଥିଲି, ତ ତା ସ୍ମେଲ୍ ପୁରା।
ସ୍ମେଲ୍ ବଢ଼ିଆ ଆସୁଛି।
ସୋନୁ, ଆ ବାବା, ଆସିଲୁ ଆସିଲୁ, ଖାଉଛି ଖାଉଛି।
ଖାଇଦେ, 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 ଖାଇଦେ।
ତ ମୁଁ ଏଇଠି ଏବେ ଲଞ୍ଚ ବନେଇବା ପାଇଁ ଆସିଲି ଆଉ ଲଞ୍ଚରେ ତ କହୁଥିଲି ରାଜମା ଚାଉଳ ବନେଇବା ପାଇଁ। ତ ରାଜମାକୁ ମୁଁ ରାତିରୁ ଭିଜେଇ ଦେଇଥିଲି, ତ ଖାଲି ତାକୁ ଧୋଇ ଦେଇକି ଅଲରେଡ଼ି ମୁଁ ଭିଜେଇ ଦେଇଥିଲି। ତ ଅବିକା ତାକୁ କୁକର୍ରେ ମୁଁ ହୁଇସିଲ୍ ନେଇ ଆସିବି। ତ ସେଥିପାଇଁ ପାଣି ଦେଇଦେଲି ଆଉ ପାଣିରେ ଗୋଟା ଗରମ ମସଲା ଦେଲି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଗୋଟେ ଆଉ ଡାଲଚିନି। ବାସ୍, ସେଇଟାକୁ ଦେଇଦେଇକି ଲୁଣ ଦେଇଦେବି, ହଳଦୀ ଅଳ୍ପ ଟିକେ ଦେଇଦେବି। ଦେଇଦେଇକି କଭର୍ କରିକି ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବି। ତ ମୁଁ ଏମିତିରେ ବି ବନାଏ, ମସଲା କଷି ସାରିଲା ପରେ ଏକାଥରେ କଞ୍ଚା ରାଜମାଟାକୁ ପକାଇକି ତାକୁ କଷିକି ହୁଇସିଲ୍ ଆସିବା ପାଇଁ ଦିଏ। ତ ଆଜି କିନ୍ତୁ ଏମିତି ବନେଇଲି, ମୁଁ କୁକର୍ରେ ଆଗ ଦୁଇଟା ହୁଇସିଲ୍ ନେଇ ଆସିବି, ତାପରେ ତାକୁ ମସଲା ରେଡ଼ି କରିକି ବନେଇବି। ଏପଟେ ରାଜମାଟା ସିଝିବା ଭିତରେ ତ ମୁଁ ଏପଟେ ମସଲାଟାକୁ ରେଡ଼ି କରିଦେଉଛି। ମସଲାରେ ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ ପିଆଜ ନେଇଛି, ଆଉ ଅଦା ଅଳ୍ପ ନେଇଛି, ରସୁଣ ନେଇଛି, ଲଙ୍କା ନେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରାହେବ। ତ ପିଆଜ ବେଶୀ ନେଇଛି, ବାକି ଅଦା ରସୁଣ କମ୍ କମ୍ ନେଇଛି। ସେପଟେ ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ସେଇଟା ତେଲରେ ଜାରିଲା ବେଳେ ଦରକାର ହେବ। ତ ଏଇଠି ବଡ଼ ବଡ଼ ସାଇଜ୍ର ଟମାଟୋ ଦୁଇଟାକୁ କାଟିକି ରଖିଛି, ଏଇଟା ବି ଗ୍ରାଇଣ୍ଡିଙ୍ଗ କରିବି ମୁଁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ତେଲ ଦେଇ ଦେଇଥିଲି, ତେଲ ଅଲରେଡ଼ି ଗରମ ହେଇଯାଇଥିଲା। ତ ସେଥିରେ ଯେଉଁ ମୁଁ କଟା ପିଆଜ ରଖିଥିଲି, ସେଟାକୁ ପକାଇ ଦେଇଥିଲି ଆଉ ହଳଦୀ, କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଲି, କାହିଁକିନା ତା'ର କଲର୍ ଭଲ ଆସିବ ତେଲରେ ପକାଇଲେ କାଶ୍ମୀର ଚିଲି ପାଉଡ଼ରଟା। ତ ଏଇଟାକୁ ମୁଁ ପକାଇ ଟିକେ ଅପେକ୍ଷା ଗୋଳେଇ ଦେବି। ପୁରା ମୋର ଗ୍ୟାସ୍ ସିମ୍ରେ ଅଛି, ନହେଲେ କାଶ୍ମୀର ଚିଲି ପାଉଡ଼ରଟା ପକାଇଲେ ମାନେ ପୁରା ପୋଡ଼ିଯିବ। ତ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ତ ମସଲାଟା ଏବେ ଦେଇଦେଲି। ମସଲାଟାକୁ ଟିକେ ଛାଡ଼ିଦେବି ଅଳ୍ପ ଟିକେ ସିଝିବା ପାଇଁ। ତାପରେ ମୁଁ ଟମାଟୋ ପ୍ୟୁରି ବନେଇକି ସେଥିରେ ଦେବି। ଦେଖନ୍ତୁ, ଅବିକା ମୁଁ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ମୋର ମସଲା ବି ଅଧା ପାଖାପାଖି କଷି ହେଇଗଲାଣି। ତ ମୁଁ ଏବେ ଦେଇଦେଉଛି ଟମାଟୋ ପ୍ୟୁରିକୁ। ତ ଦେଇଦେଇକି ସେଟା ଦୁଇଟାକୁ, ଟମାଟୋ ପ୍ୟୁରିକୁ ଆଉ ମସଲାକୁ ଟିକେ ମିଶିବା ପାଇଁ ଛାଡ଼ିଦେବି। ତ ଏଇଠି ଏବେ ମୁଁ ଶୁଖା ଗରମ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେଉଛି। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, କରି ମସଲା 1 ଚାମଚ ଆଉ କାଶ୍ମୀର ଚିଲି ପାଉଡ଼ର, ହଳଦୀ ମୁଁ ତେଲରେ ଆଡ଼୍ କରିଥିଲି। ହଁ, ଛୋଲେ ମସଲା ତ ଏଥିରେ ଦରକାର, ରାଜମା ମସଲା ନଥିଲା, ତ ଛୋଲେ ମସଲା ମୁଁ ଆଡ଼୍ କରିଦେଇଥିଲି 2 ଚାମଚ। ତା ସହିତ କସ୍ତୁରୀ ମେଥି ମୁଁ ଆଡ଼୍ କଲି, ଅବିକା ଟିକେ ଅଧିକ ଆଡ଼୍ କଲି, ଭଲ ଲାଗିବ ଟିକେ। ତ ସେପଟେ ମସଲାଟା ଟିକେ ଭଲସେ କଷି ହେବା ଭିତରେ ଏପଟେ ମୁଁ ଜିରା ରାଇସ୍ଟା ବନେଇବା ପାଇଁ କଡ଼ାରେ ଦେଶୀ ଘିଅ 2 ଚାମଚ ଦେଇ ଦେଇଥିଲି। ତାପରେ ମୁଁ ଏଥିରେ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତା ସହିତ ଅଧିକ ଟିକେ ଜିରା ପକାଇଥିଲି। ତ ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ଘିଅରେ, ତାପରେ ମୁଁ ଏଥିରେ ଚାଉଳ ଆଡ଼୍ କରିବି। ତ ଭଲସେ ଏଇଟା ଭାଜି ହେଇଗଲାଣି, ଏବେ ମୁଁ ଚାଉଳ ଆଡ଼୍ କରିଦେଉଛି। ତ ଚାଉଳଟା ଆଡ଼୍ କରିସାରିକି ତାକୁ ଟିକେ ହାଲକା ଭାଜିଦେବି। ତାପରେ ମୁଁ ଏଥିରେ ବି ପାଣି ଆଡ଼୍ କରିଦେବି। ତ ଏପଟେ ମୋର ମସଲା ବି ଭଲସେ ପୁରା କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଇଦେବି, ତାପରେ ମୁଁ ରାଜମାଟା ଆଡ଼୍ କରିଦେବି। ତ ଏଇ କପ୍ରେ ମୁଁ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ସେଥିରେ ସେଇ କପ୍ରେ 2 କପ୍ ମୁଁ ପାଣି ଆଡ଼୍ କଲି। ଦେନ୍ ଏଇଟାକୁ ମୁଁ ଏବେ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ଫୁଟିଗଲା ପରେ ତାପରେ ମୁଁ ଗ୍ୟାସ୍କୁ ସିମ୍ କରିଦେବି। ତ ଏବେ ମୋର ରାଜମାଟା ବି ରେଡ଼ି ହେଇଗଲାଣି। ଦେଖନ୍ତୁ ରାଜମାର ଫାଇନାଲ୍ ଲୁକ୍। ମୁଁ ଏତିକି ଗ୍ରେଭି ରଖିଲି, ତ ଆପଣ ଆପଣଙ୍କ ହିସାବରେ ରଖିପାରିବେ କମ୍ ବେଶୀ। ତ ଏଇଠି ମୋର ଫାଇନାଲି ଲଞ୍ଚ ରେଡ଼ି ହେଇଗଲା। ବହୁତ କମ୍ ସମୟରେ ହେଇଗଲା, ସିମ୍ପଲ୍ ଖାଇବା ପୁରା। ତ ମୁଁ ଏଇଠି ବାଢ଼ି ଦେଉଛି, କାହିଁକିନା ହଜବେଣ୍ଡଙ୍କର ଆଜି ଡ୍ୟୁଟି ଅଛି 2ରୁ 10, ଆଉ ପୁଅକୁ ମୁଁ ଅଲରେଡ଼ି ଖୁଆଇ ଦେଇ ସାରିଛି। ତ ଏଇଠି ଆମେ ଏବେ ଖାଇଦେବୁ। ଖାଇସାରିଲା ପରେ ତାଙ୍କର ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେ ଡ୍ୟୁଟି ଯିବେ। ତାପରେ ମୋର ତ ପୁଅ ପାଖରେ ପୁରା ଡ୍ୟୁଟି। ଏବେ ବାଢ଼ିଥିଲି ଜିରା ରାଇସ୍ ଆଉ ରାଜମା, ଆଉ ସାଇଡ଼୍ରେ ଆଚାର ଟିକେ ନେଇକି ବାସ୍ ଖାଇଦେବୁ। ତ ଖାଇସାରିଲା ପରେ ହଜବେଣ୍ଡ ଡ୍ୟୁଟି ଯିବେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା ବାବାଙ୍କୁ ଟାଟା।
ଟାଟା ଟାଟା।
ଟାଟା, ବାଏ ବାଏ। ବାଏ ବାଏ କହିଦେଲୁ, bye bye.
Tata, bye bye.
Bye bye. Late ହେବ। ହଁ, ବାବାଙ୍କୁ ବାବା ଗଲେ ପା ଟାଟା କରି।
ଟାଟା।
ଏପଟେ କହିଦେଲୁ ହାଇ। ଏଇଠି କହିଦେଲୁ, ଏଇଠି କହିଦେ, କହ ହାଇ। ଶୁଣ, ଟିକେ ହାଇ କରିଦେ, ହାଇ କରିଦେ ବାବା, କହ ହାଇ। ହାଇ। କୁକୁର କେମିତି ଭାବା ହେଉଛି, କୁକୁର କେମିତି ଭୁକୁଛି ବାବା।
କୁକୁର କେମିତି ଭୁକୁଛି କହୁନୁ?
ବାବା।
ହଁ, ବାବା। କହିଲୁ ହାଇ, ହାଇ କରିଦେଲୁ, ହାଇ। ଶୁଣ, ହାଇ କରିଦେ ଟିକେ ବାବା, ହାଇ। ତାର ପୁରା ମୁଡ୍ ଜମା ଯଦି ଇଚ୍ଛା ହେଇନି, ସେ ଜମା କରିବନି। ତ ଡ୍ୟୁଟି ବାହାରିକି ଗଲେ, 2ଟା ବାଜିଲାଣି। ପୁଅ ବି ଖାଇସାରିଛି, ଆମେ ବି ଅଲରେଡ଼ି ଖାଇ ଦେଇଛୁ। ତ ଏବେ ତାକୁ ନେଇକି ଯିବି, ଶୋଇବ ତ ନାହିଁ। ପ୍ରବଳ ଖରା ହେଉଛି ବାହାରେ, ଦେଖୁଥିଲେ ତ, ଦେଖୁଥିଲେ କେତେ ଖରା ହେଉଛି। ମାନେ ଶୀତ ପ୍ରବଳ ହେଉଛି, ଏବେ ଟିକେ ଶୀତ ପକେଇଛି, ତା ସହିତ ଖରା ବି ଜୋରେ। ହଁ ବାବା, ଏଇ ଦେଖ ଦେଖ, ଦେଖିଲୁ ଏପଟେ, ଏଇଠି ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ହାଇ, ଟାଟା ଟାଟା।
ଟାଟା।
ହାଇ।
ବାହାରିଲା ବାହାରିଲା। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।